ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ଚୁରା। ତ ସାଙ୍ଗମାନେ, ସୁଭଦ୍ରାକୁ ନେଇ କିଛି ଆପଣଙ୍କୁ ଅପଡେଟ୍ ଦେବି। ତ ଭିଡ଼ିଓ ପୁରା କଭର କରୁଛି, ଭିଡ଼ିଓ ମଧ୍ୟ ପୁରା ଦେଖନ୍ତୁ, ଲାଷ୍ଟ ପରେ ସବୁ ଦେଖନ୍ତୁ। ତ ଯେଉଁମାନେ ବି ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ ତୃତୀୟ କିସ୍ତି ପାଇପାରିବେ। ତ ତୃତୀୟ କିସ୍ତି ପାଇନାହାନ୍ତି, ତୃତୀୟ କିସ୍ତି ପାଇବାକୁ କେମିତି ଆପଣଙ୍କୁ ମିଳିବ? ତ ଭିଡ଼ିଓ ମଧ୍ୟ ଯେଉଁ କଭର କରିବି ଯେ ତୃତୀୟ କିସ୍ତି ଲିଷ୍ଟ ଆପଣ କେମିତି ଚେକ୍ କରିବେ, ଯେଉଁ ହିତାଧିକାରୀଙ୍କ ଲିଷ୍ଟ ଓ ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ତ ସେମାନଙ୍କ ଲିଷ୍ଟ ଆପଣ କେମିତି ପାଇପାରିବେ। ତ ଭିଡ଼ିଓ ମଧ୍ୟ ପୁରା ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମଧ୍ୟ ମୁଁ ଜଣେଇବି ତ ଆପଣଙ୍କୁ କେମିତି ଆପଣଙ୍କର ନାମ କେତେ ସୁଭଦ୍ରା ପୋର୍ଟାଲରେ ରେଜିଷ୍ଟର ଯେଉଁ ଲିଷ୍ଟରେ ଆପଣଙ୍କ ନାମ ଅଛି ନାହିଁ, କେମିତି ଚେକ୍ କରିପାରିବେ। ତ ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, କେମିତି କ'ଣ ଚେକ୍ କରିବେ। ତ ସର୍ବପ୍ରଥମେ ଆପଣ କ'ଣ କରିବେ? www.subhadra.government.inକୁ ଯାଇକି এই ପ୍ରକାର ଏକ ପୋର୍ଟାଲ ଆପଣଙ୍କୁ ଓପନ୍ କରିଦେବେ। ତ ପୋର୍ଟାଲ ଓପନ୍ କରିବେ, ଦେଖନ୍ତୁ, ପୁରା ଏମିତି ପୋର୍ଟାଲ ଆପଣ ଓପନ୍ କଲା ପରେ ଦେଖନ୍ତୁ, ଏପରି ପ୍ରକାର ଡ୍ୟାସବୋର୍ଡ଼ ଆପଣଙ୍କୁ ଶୋ ହୋଇଯିବ। ତ ସିମ୍ପଲ୍ କେମିତି ଆପଣ ଚେକ୍ କରିବେ ଆପଣଙ୍କର ଏଇ ଲିଷ୍ଟ, କେମିତି ଚେକ୍ କରିପାରିବେ ସୁଭଦ୍ରା ଲିଷ୍ଟ? ତ ଆପଣଙ୍କ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଆପଣ ଅଛନ୍ତି, ସେଇ ଜିଲ୍ଲାରେ ଆପଣଙ୍କର କେତେ ଜଣ ହିତାଧିକାରୀ ଟଙ୍କା ପାଉଛନ୍ତି ଓ କେତେ ଜଣ ହିତାଧିକାରୀଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେ କେମିତି ଚେକ୍ କରିପାରିବେ? ତ ସବୁଠୁ ଗଲା ପରେ ଦେଖନ୍ତୁ, ପୁରା ତଳୁ ତଳୁ ଗଲା ପରେ ଦେଖନ୍ତୁ, ଏକ ପ୍ରକାର ଦେଖନ୍ତୁ, ଏଠି ଅଛି ଯେଉଁ ହିତାଧିକାରୀ ତାଲିକା ଗୋଟେ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଖନ୍ତୁ, ହିତାଧିକାରୀ ତାଲିକା ଅପସନ୍ ଆପଣଙ୍କୁ ଶୋ ହୋଇଯିବ। ତ ସିମ୍ପଲ୍ ହିତାଧିକାରୀ ତାଲିକା ଅପସନ୍ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ତ କ୍ଲିକ୍ କରିବା ଦେଖନ୍ତୁ, ଆପଣଙ୍କୁ ଏକ ନୂତନ ଡ୍ୟାସବୋର୍ଡ଼ ଆପଣଙ୍କୁ ରିଡାଇରେକ୍ଟ କରିଦେବ। ତ ସିମ୍ପଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିଦେବ। ଦେଖନ୍ତୁ, ଗୋଟେ ଅଛି ହିତାଧିକାରୀ ତାଲିକା, ତ ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଦୁଇଟା ଅପସନ୍ ଆପଣଙ୍କୁ ଶୋ ହୋଇଯିବ। ତ ଯେଉଁମାନେ ଆପଣଙ୍କ ଜିଲ୍ଲାରୁ ଯେତିକି ଯେତିକି ହିତାଧିକାରୀ ପାଉଛନ୍ତି ଲିଷ୍ଟ, ସେମାନଙ୍କ ଲିଷ୍ଟ ଜାଣିପାରିବେ ଓ ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେମାନଙ୍କ ଲିଷ୍ଟ ବି ଆପଣ ଜାଣିପାରିବେ। ତ କେମିତି? ସର୍ବପ୍ରଥମେ ଆପଣ ଦେଖନ୍ତୁ, ହିତାଧିକାରୀ ଲିଷ୍ଟ ଚେକ୍ କରିବା ପାଇଁ ଆପଣ କରିବେ। ଦେଖନ୍ତୁ, ଏଠି ଉପରେ ଗୋଟେ ଜିଲ୍ଲା ଅଛି। ତ ସିମ୍ପଲ୍ ଆପଣ ଯେଉଁ ଜିଲ୍ଲାର ବାସ କରୁଛନ୍ତି, ତ ସିମ୍ପଲ୍ ଜିଲ୍ଲାକୁ ବାସ କରିବା ପାଇଁ କ୍ଲିକ୍ କରିଦେବେ। ସିମ୍ପଲ୍ ମୁଁ ଗୋଟେ ଜିଲ୍ଲାରେ ସିଲେକ୍ଟ କରିଦେଉଛି। ତ ସିମ୍ପଲ୍ ମୁଁ ଗୋଟେ ଜିଲ୍ଲାରେ ସିଲେକ୍ଟ କରିଦେଉଛି ଆପଣଙ୍କ ଆଗରେ। କଲା ପରେ ଦେଖନ୍ତୁ, ଆପଣ ଯେଉଁ ଜିଲ୍ଲାରୁ ଅଛନ୍ତି, ଆପଣଙ୍କ ଯେଉଁ ଜିଲ୍ଲା, ସେ ସିମ୍ପଲ୍ ସେଇ ଜିଲ୍ଲା ବି ଆପଣ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ଯେଉଁ ଆପଣଙ୍କର ୱାର୍ଡ଼ ମତଲବ ଆପଣଙ୍କର ଯେଉଁଠି ଆପଣ ଆମ ଗାଁର ନାମ, ଗ୍ରାମ ପଞ୍ଚାୟତଙ୍କ ନାମ, ସିମ୍ପଲ୍ ସେଇଠି ଆପଣଙ୍କୁ ଏଠି ଗ୍ରାମ ପଞ୍ଚାୟତଙ୍କ ନାମ ସିଲେକ୍ଟ କରିଦେବେ। ମୁଁ ସିମ୍ପଲ୍ ଗୋଟେ ଗ୍ରାମ ପଞ୍ଚାୟତ ନାମ ସିଲେକ୍ଟ କରିଦେଉଛି ଏଠି। ସରି, ମୁଁ ଟିକେ ଭୁଲଟାରେ ମାନେ କ୍ଲିକ୍ କରିଥିଲି, ବ୍ଲକ୍ଟା ଟିକେ ଚେଞ୍ଜ କରିଦେଉଛି। କଲା ପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆସିବ। ସିମ୍ପଲ୍ ମୁଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଉଛି। ତ ତିନୋଟି ଯଦି ଆପଣ ଅପସନ୍ କ୍ଲିକ୍ କରିବେ, ଦେଖନ୍ତୁ, ସାଇଡ଼୍ରେ ଅପସନ୍ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କୁ ଶୋଇଯିବ, ଦେଖନ୍ତୁ ଅପସନ୍ ଆସିବ। ତ ସିମ୍ପଲ୍ ଏଠି ଅପସନ୍ କରି ଦେଖନ୍ତୁ। କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ନୂତନ ଡ୍ୟାସବୋର୍ଡ଼ ଶୋଇଯିବ। ତ ଦେଖନ୍ତୁ, ମୁଁ ମାରିଦେଉଛି ଏଠି। ଦେଖନ୍ତୁ, ଆଲା ପରେ ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତଙ୍କ ନାମ ଦେଖନ୍ତୁ। ସିମ୍ପଲ୍ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତଙ୍କ ନାମ ଆସିବ। ଏଠି ଦେଖିଦିଅନ୍ତୁ, ଗ୍ରାମ ପଞ୍ଚାୟତଙ୍କ ନାମ ଆସିବ। ତ ସାଇଡ଼୍ ଦେଖନ୍ତୁ, ଅନୁମତି ତାଲିକା ଆସିବ। ତ ସାଇଡ଼୍ରେ ଆଉ ଗୋଟେ ଅଛି ପ୍ରତ୍ୟାଖ୍ୟାନ ତାଲିକା। ତ ଦୁଇଟା ଅପସନ୍ ଆପଣଙ୍କୁ ଶୋ ହୋଇଯିବ। ତ ଏଇ ଦୁଇଟା ଅପସନ୍ କ'ଣ ଆପଣଙ୍କ ତଫାତ ମୁଁ ଜଣାଇ ଦେଉଛି। ଯେଉଁଟା ହେଲା ଅନୁମତି ତାଲିକା, ଯେଉଁମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ଅଛି, ତ ସେମାନଙ୍କୁ ଆପଣଙ୍କ ଯେଉଁ ଯେତେବେଳେ ବି କିସ୍ତି ଆସିବ, ଆପଣଙ୍କୁ ସେ ପଇସା ମିଳିଯିବ। ଆଉ ଯେଉଁଟା ଆଉ ସାଇଡ଼୍ ଗୋଟେ ଅଛି ପ୍ରତ୍ୟାଖ୍ୟାନ ତାଲିକା, ତ ସେମାନଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼ ହେଇଛି, ତ ସେମାନେ ଆପଣ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ତ ଆପଣଙ୍କୁ ଦୁଇଟି ଏଠି ଦେଖନ୍ତୁ, ଦୁଇଟି ଆପଣଙ୍କୁ PDF file ଦେଖାଯିବ। ତ ଦୁଇଟି PDF file ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ଦୁଇଟି PDF file ଆପଣଙ୍କୁ ଦେଖାଯିବ। ତ ସେଇ ଦୁଇଟି PDF file ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ଦେଖିପାରିବ, ତ ଆପଣ ରିଜେକ୍ଟ ଲିଷ୍ଟ ଦେଖିବେ। ସିମ୍ପଲ୍ ଆପଣ ଦେଖନ୍ତୁ, ଏଇ PDFରେ କ୍ଲିକ୍ କଲା ପରେ ତ ସିମ୍ପଲ୍ ଏଥିରେ ଆପଣ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ମୁଁ ଏଠି କ୍ଲିକ୍ କରିଦେଉଛି, ଆପଣ ଆଗରେ ଦେଖାଦେଉଛି। ଦେଖନ୍ତୁ, କଲା ପରେ PDF file ଆସିବ। ଦେଖନ୍ତୁ, PDF file ଦେଖନ୍ତୁ, ଏପରି ପରେ ଆପଣଙ୍କୁ ପୁରା ଲିଷ୍ଟ ଆସିବ। ତ ଆପଣ ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ମତଲବ ଆପ୍ରୁଭ୍ ଅଛି, ଦେଖନ୍ତୁ, ଲିଷ୍ଟ ଅଫ୍ ଆପ୍ରୁଭ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଏଠି ଦେଖନ୍ତୁ, list of approve candidate show କରିଦେବ। ତ ସେଇଭଳି ଭାବରେ ଆପଣଙ୍କୁ ପୁରା ଲିଷ୍ଟ ଆପଣ ଏଠି ପରେ ଦେଖିପାରିବେ। ତ ଯେଉଁମାନେ ବି ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେମାନଙ୍କର ବି ଆପଣ ଲିଷ୍ଟ ଚେକ୍ କରିପାରିବେ। ସିମ୍ପଲ୍ ଦେଖନ୍ତୁ, ସାଇଡ଼୍ରେ ଯେଉଁ ପ୍ରତ୍ୟାଖ୍ୟାନ ତାଲିକା ଅଛି, ସେ ସିମ୍ପଲ୍ ଏଇ PDF file ଆପଣଙ୍କୁ କ୍ଲିକ୍ କରିପାରିବେ। PDF file ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ ଏତିକି ହିଁ ଲୋକଙ୍କର ଆପଣଙ୍କର ଯେଉଁ ଆପ୍ଲିକେସନ୍ ରିଜେକ୍ଟ ହେଇଛି, ଯାହାଫଳରେ ଆପଣଙ୍କ ଏଇ କିସ୍ତିର ସୁଭଦ୍ରା କୋଷ୍ଟ ପଇସାର ଆପଣ ପାଇପାରିବେ ନାହିଁ। ସେ ସେଭଳି ଭାବରେ ଆପଣ ପୁରା ଚେକ୍ କରିପାରିବେ। ତ ଅସ୍ଥାୟୀ ହିତାଧିକାରୀ ବି ଯେଉଁ ଚେକ୍ କରିପାରିବେ, ଦୁଇଟା ଅପସନ୍ ଗୋଟାଏ ଏଥିରେ ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ମଧ୍ୟରେ କଭର୍ କଲି କେମିତି ଆପଣ ଯେଉଁ ସୁଭଦ୍ରାର ଆପ୍ରୁଭ୍ ଲିଷ୍ଟ କେମିତି ଚେକ୍ କରିପାରିବେ, ତ ରିଜେକ୍ଟ ଲିଷ୍ଟ ଚେକ୍ କରିପାରିବେ। କଲା ପରେ ଆପଣଙ୍କୁ ଯେଉଁଠି ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ପୁନର୍ବାର ଆପଣ ମାର୍ଚ୍ଚ 31 ଆପ୍ଲାଏ କରିଦିଅନ୍ତୁ। ତ ଆପ୍ଲାଏ କଲା ପରେ ଆପଣଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରୁ ଏକାବେଳକୁ ତିନୋଟି କିସ୍ତିର ଟଙ୍କା ମିଳିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହିଛନ୍ତି, ଯାହାଫଳରେ ଆପଣ ସୁଭଦ୍ରା ପଇସାର ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ ପୁରା କଭର୍ କଲି କେମିତି କ'ଣ ଆପଣ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।